ଓଡ଼ିଶା ସମାଚାରକୁ ସ୍ୱାଗତ। ଯୋଡ଼ା ବିକାଶ ପରିଷଦ କର୍ମଚାରୀଙ୍କ କ୍ଷମତା ଅପବ୍ୟବହାର ଅଭିଯୋଗରେ ବୁଧବାର ଯୋଡ଼ା ଶହୀଦନଗରଠାରେ ଥିବା ଏକ ହୋଟେଲରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ବିକାଶ ପରିଷଦର ଅଧ୍ୟକ୍ଷ ଶିରୀଷ ଚନ୍ଦ୍ର ମହାନ୍ତି ସମସ୍ତ କର୍ମଚାରୀଙ୍କୁ ନିଲମ୍ବନ କରିଛନ୍ତି ଯେ 2000 ମସିହାରେ ଯୋଡ଼ାର ସାମୂହିକ ଓ ସର୍ବାଙ୍ଗୀନ ଉନ୍ନତି ନିମନ୍ତେ ଯୋଡ଼ା ବିକାଶ ପରିଷଦ ଗଠନ କରାଯାଇଥିଲା। କିନ୍ତୁ ମାତ୍ର 2016 ମସିହାଠାରୁ ଯୋଡ଼ା ବିକାଶ ପରିଷଦ କର୍ମଚାରୀମାନେ ରହି କ୍ଷମତାର ଅପବ୍ୟବହାର କରୁଥିଲେ। ଯୋଡ଼ା ଉନ୍ନତିରେ ବାଧା ସୃଷ୍ଟି କରିବାରୁ ପରିଷଦ କର୍ମଚାରୀମାନଙ୍କୁ ନିଲମ୍ବନ କରାଯାଇଛି ଏବଂ ପରବର୍ତ୍ତୀ ନିର୍ବାଚନ ନ ହେବା ପର୍ଯ୍ୟନ୍ତ କର୍ମଚାରୀମାନେ ଯୋଡ଼ା ବିକାଶ ପରିଷଦ ନାମରେ କୌଣସି କାର୍ଯ୍ୟ କରିପାରିବେ ନାହିଁ ବୋଲି ଏହି ସାମ୍ବାଦିକ ସମ୍ମିଳନୀରେ ଅଧ୍ୟକ୍ଷ ଶିରୀଷ ମହାନ୍ତି କହିଛନ୍ତି। ସୂଚନାରୁ ପ୍ରକାଶ ଯେ 2000 ମସିହାରେ ପୂର୍ବତନ ମନ୍ତ୍ରୀ ସରାଇ ଓରାମଙ୍କ ଦିଗ୍ଦର୍ଶନରେ ଶିରୀଷ ମହାନ୍ତି, ରବୀନ୍ଦ୍ର କୁମାର ଦାସ, ସୁଶାନ୍ତ କର, ଆର୍ ଏନ୍ ଆଦକ ପ୍ରମୁଖଙ୍କ ଦ୍ୱାରା ଯୋଡ଼ା ବିକାଶ ପରିଷଦ ଗଠନ କରାଯାଇଥିଲା। ତେବେ ଏନେଇ ଯୋଡ଼ା ବିକାଶ ପରିଷଦର ସଭାପତି ନିରଞ୍ଜନ ବହିଦାରଙ୍କୁ ପଚାରିବାରୁ ସେ କହୁଛନ୍ତି ଯେ ଶିରୀଷ ମହାନ୍ତି ବିକାଶ ପରିଷଦର ଉପଦେଷ୍ଟା ଅଛନ୍ତି, ଉପଦେଷ୍ଟାଙ୍କର ନିଲମ୍ବନ କରିବା କ୍ଷମତା ନାହିଁ ବୋଲି ସେ କହିଛନ୍ତି। ଯୋଡ଼ା ଚମ୍ପୁଆରୁ ଗୋପାଳ ଚନ୍ଦ୍ର ବାରିକଙ୍କ ରିପୋର୍ଟ, ଓଡ଼ିଶା ସମାଚାର।